Hi friends, good evening. ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଆଳୁ ବଏଲ୍ କରିବା ପାଇଁ କୁକର୍ରେ ଗ୍ୟାସ୍ ଅନ୍ କରି ରଖିଦେଇଛି। ତାପରେ ଅଟାଟା ସାଇଡ଼୍ରେ ଚକଟି ଦେଇଛି। ତାପରେ ଆଳୁ ବଏଲ୍ ହେଇଗଲାଣି। ଚାଲନ୍ତୁ ଆର ଚୋପା ଛଡ଼େଇ ଦେବା। କିନ୍ତୁ ଆଳୁଟାକୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଚୋପା ଛଡ଼େଇ ଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ, 3ଟାରୁ 4ଟା କଞ୍ଚା ଲଙ୍କା କାଟିଥିଲି, ସେଇଟା ଦେଇ ତା ଉପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଟିକେ କରି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଆଉ ଜଷ୍ଟ ଟିକେ ଆମର ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ଟିକେ ଭଲ ଲାଗିବ ସ୍ପାଇସି ହେଲେ। ଆଉ ତାପରେ ଆମର ଏଇଠି ମୁଁ ଦେଇଦେଇଛି କସୁରୀ ମେଥି। ଆଉ ତା ଉପରେ ଆମର ଦେଇଦେବା ଚାଲନ୍ତୁ ଜିରା। ଆଉ ଜିରା ଉପରେ ଏଇଠି ଆପଣମାନେ ଚାହିଁଲେ ଅଦା ଛେଚା ଦେଇପାରିବେ, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନଥିଲା। ଏଇଟାକୁ ସବୁ ଏବେ ଆମେ ମିଶେଇକି ମାନେ ମ୍ୟାସ୍ କରିଦେବା। ତାପରେ ତାୱାଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଜି ମୁଁ ପ୍ରସ୍ତୁତ କରିବି ଆଳୁ ପରଟା। କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଏ ଟୁ ଜେଡ଼୍ ସେୟାର କରୁଛି। ତ ତାୱା ଗରମ ହେଲା ପରେ ଆମେ ଟିକେ ଅଏଲ୍ ଦେବା, ନାହିଁ ତ ପରଟାଟା ଫାଷ୍ଟ ମାନେ ପୋଡ଼ିଯିବ। ତେଣୁ ଫାଷ୍ଟ ଟିକେ ଅଏଲ୍ ଦେଲାବେଳେ ଟିକେ ସାବଧାନ, ଏଇଠି ଆପଣମାନେ ଟିକେ ସାବଧାନରେ କାମ କରିବେ, କାହିଁକିନା ତେଲଟା ଆପଣଙ୍କ ଉପରକୁ ଛିଟିକି ଯାଇପାରିବେ। ତେଣୁ ଏଇଠି ପରଟାଟା ଧୀରେକି ଦେବେ। ଆଉ ତା ପ୍ରୋସେସଟା ମୁଁ ଦେଖାଉଛି କେମିତି ପରଟା ବନଉଛି। ବିଲକୁଲ ବି ଫାଟିବନି ଏଇ ପ୍ରୋସେସରେ କଲେ। ଏଇଠି ଦେଖନ୍ତୁ, ଅଟା ଚକଟା ଟିକେ ସଫ୍ଟ କରିଥିବେ। ତାପରେ ଆମର ମଣ୍ଡା ପିଠାର ଯେମିତିକି ମାନେ କଭରଟା ପ୍ରସ୍ତୁତ ହୁଏ, ସେମିତି କରି ତା ଭିତରେ ଦେଖନ୍ତୁ ଷ୍ଟଫିଂ ଦେଇଦେଇଛି, ଆମର ଆଳୁର ଯେଉଁ ମସଲାଟା କରିକି ରଖିଥିଲି। ତାପରେ ଏଇଟାକୁ ଭଲ ଭାବେ ମଣ୍ଡା ପିଠା ଭଳି ଗୋଲ କରି ବୁଲେଇ ଦେବା। ଆଉ ଧୀରେ କି ହାତରେ ଏଇଟାକୁ ଚାପିକି ଚାରିପଟକୁ ଏଇଟାକୁ ଧୀରେ ଧୀରେ ବୁଲେଇକି ଆମେ ସ୍ପ୍ରେଡ଼୍ କରିଦେବା ଟିକେ ଅଟା ଲଗେଇକି, ନାଇଁ ତ ଏକଦମ ଦାବିଦେଲେ ବେଲଣାରେ ସେଇଟା ଫାଟିଯିବ। ଯେମିତି ମୁଁ ଦେଖିଲି ଆପଣମାନେ ଚାରିପଟକୁ ମାନେ ଅଟା ଲଗେଇଲା ପରେ ଟିକେ ସ୍ପ୍ରେଡ଼୍ କରିଦେଇଥିଲି। ତାପରେ କରିସାରିଲା ପରେ ଗୋଟେ ପରଟା ଅଲରେଡ଼ି ମୋର ହେଇଗଲାଣି। ଯେମିତି କହିଥିଲି, ଅଏଲ୍ ଉପରେ ପରଟାଟା ପକାଇଲା ବେଳେ ଧୀରେକି ପକାଇବେ, ନାଇଁ ତ ଉପରକୁ ଛିଟକି। ତାପରେ ଏବେ ଆଉ ଦେବା ଦରକାର ନାହିଁ। ପରଟାଟା ଆମର ଧୀରେ ଧୀରେ ହେଲା ମାନେ ତା ଉପରେ ଅଏଲ୍ ଦେବା, କାହିଁକିନା ଫାଷ୍ଟଟା ପୋଡ଼ିଯିବା ପାଇଁ ମୁଁ ଟିକେ ଫାଷ୍ଟ ଅଏଲ୍ ଆଗ ତାୱାରେ ଦେଇଥିଲି। ଏବେ ଆପଣମାନେ ପରଟା ଉପରେ ଏମିତି ଆଉ ତଳେ ଉପରେ ଅଏଲ୍ ଦେଇକି ଏମିତି ସେକିବେ। ତ ତାପରେ ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି ମୋର ଆଳୁ ପରଟାଟା କେତେ ବଢ଼ିଆରେ ଫୁଲୁଛି। ଆପଣମାନେ ଦେଖନ୍ତୁ, ବିଲକୁଲ ବି କେଉଁଠି ଫୁଟିବନି। ଆପଣମାନେ ଟିକେ ହୁସିଆରରେ କରିବେ। ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ମାନେ ଷ୍ଟଫିଂ ଦେଲା ପରେ ସେଇଟା ଅଟା ଲଗେଇ ଧୀରେ ଧୀରେ ହାତରେ ଏମିତି ବୁଲେଇ ବୁଲେଇ ଚାରିପଟକୁ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ କେତେ ବଢ଼ିଆରେ ଭିତର ବଏଲ୍ ହେଇଯାଇଛି ଆଉ ସଫ୍ଟ କେତେ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଚାଲନ୍ତୁ ଗୋଟେ ଗୋଟେ କରି ଏଇଠି ମୋର ସବୁ ପରଟା ପ୍ରସ୍ତୁତ ହେଇଗଲାଣି, କାହିଁକିନା ଆଜି ଆସୁର ଇଚ୍ଛା ଥିଲା ଯେ ଆଜି ସେ ଆଳୁ ପରଟା ଖାଇବ। ତ ସେଥିପାଇଁ ସନ୍ଧ୍ୟାବେଳେ ସେ କୋଚିଂରୁ ଆସିବା ପୂର୍ବରୁ ମୁଁ କହିଲି ଫଟାଫଟ ବନେଇଦେବି। ତାପରେ ବର୍ଷା ହେଉଥିଲା। ବର୍ଷା ଦିନରେ ଏସବୁ ଜିନିଷ ବନେଇ ଖାଇବାର ମଜା କିଛି ଅଲଗା, ଆପଣମାନେ ତ ଜାଣିଥିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ।